ବାପା, କ'ଣ ହେଇଛି?
ବାପା।
ହଁ, କଣ ହେଲା?
ବାପା, ଆପଣ ଟେନସନରେ ଥିଲା ପରି ଲାଗୁଛନ୍ତି। ସବୁ ଠିକ୍ ଅଛି ତ?
ନାଇଁ ନାଇଁ, ସବୁ ଠିକ ଅଛି ରେ ମା। ଇଏ ମା, ଅଂଶ କୋଉଠି?
ଅଂଶ ଆଉ ପୁନିତ ଆସୁଥିବେ। ଆପଣ ଫ୍ରେଶ୍ ହେଇଯାଆନ୍ତୁ, ମୁଁ ଆପଣଙ୍କ ପାଇଁ ଚାହା ନେଇକି ଆସୁଛି।
ହଁ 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 ହଁ।
ବାପା।
ବାପା, ଆପଣଙ୍କ ରୁମଟା ଏପଟେ।
ଓ ହଁ ହଁ ହଁ।
ରଖୁଛି।
ଦିଦି, ଆପଣ ଦେଖୁଛନ୍ତି ନା ତାଙ୍କର ଗର୍ଭ ଯନ୍ତ୍ରଣା ହେଉଛି, ସେ କଷ୍ଟ ପାଉଛନ୍ତି, ଆଉ ଆପଣ ଏମିତି ଚାହିଁ ଦେଇ ଚାଲି ଯାଉଛନ୍ତି।
ଏଇଟା ଡେଲିଭରି ୱାର୍ଡ, ଏଇଠି ପେସେଣ୍ଟ ଏମିତି ହୁଅନ୍ତି। ଆପଣ ଫର୍ମ ଫିଲ୍ଅପ୍ କରିଛନ୍ତି? ଆଗ ସେଠିକି ଯାଆନ୍ତୁ, ଫର୍ମ ଫିଲ୍ଅପ୍ କରନ୍ତୁ।
ଆଗ ସେଠିକି କ'ଣ, ପ୍ରଥମେ ଆପଣ ତାଙ୍କୁ ଲେବର ରୁମ୍କୁ ନେଇକି ଯାଆନ୍ତୁ। ତାଙ୍କର ପରିସ୍ଥିତି କ'ଣ ଟିକେ ବୁଝନ୍ତୁ। ଗୋଟେ ରୋଗୀ ଚିତ୍କାର କରୁଛି, ତାକୁ ପ୍ରଥମେ ଆଟେଣ୍ଡ ନ କରିକି ପ୍ରଥମେ କହୁଛନ୍ତି ଫର୍ମ। ରୋଗୀ ବଡ଼ ନା କାଗଜ ଖଣ୍ଡେ ବଡ଼?
ଠିକ୍ ଅଛି, ଏଠି ପାଟି କରନି। ତାଙ୍କୁ ଅପରେସନ୍ ଥିଏଟର ପାଖକୁ ଆଣ, ମୁଁ ଦେଖୁଛି।
ଷ୍ଟ୍ରେଚର।
ଗୋଟେ ନୂଆ ଚାକିରି ପାଇଲ ପୁନିତ ବାବୁ, ମେନି ମେନି କଂଗ୍ରାଚୁଲେସନ୍ସ। ଏଣିକି ତମକୁ ଏଇ କାମ କରିବାକୁ ପଡ଼ିବ। ବାଦଶାହ ବିଦେଶରୁ ଆସିଛନ୍ତି ନା, ସିଏ ମଇଳା କରି ଚାଲିଯିବେ ଆଉ ତମେ ସଫା କରିବ। ଏବେଠୁ ଏଇ କାମକୁ ଅଭ୍ୟାସରେ ପକେଇ ଦିଅ, ଆଗକୁ କିଛି ଅସୁବିଧା ହେବନି। କାହିଁକି ନା ସିଏ ତମକୁ ଏଇ କାମ କରେଇବେ। ହଁ ବଡ଼ମା।
ପୁନିତ, ଆରେ ବାବା, ତୁ କୋଉଠି? ଅଂଶକୁ ଆଣିବାକୁ ତୋତେ ଏତେ ସମୟ କ'ଣ ଲାଗୁଛି?
ବଡ଼ମା, ମୁଁ ଭାଇକୁ ନେଇକି ଆସିଛି, ହେଲେ ସିଏ ଗୋଟେ ଝିଅ ସାଥିରେ ଅଛି। Hello hello.
Hello.
Network ପଳେଇଲା।
ହ୍ୟାଲୋ ପୁନିତ ବାବା, କୋଉ ଝିଅ? Hello hello. ଅଂଶ, ଅଂଶ କୋଉ ଝିଅ ସାଙ୍ଗରେ ଅଛି?
ଝିଅ? ଅଂଶ ଭାଇ ଝିଅ ସହିତ ଅଛି। ଦେଖିଲ, ମୁଁ କ'ଣ କହୁଥିଲି? ମୁଁ ତାକୁ ଚିହ୍ନିନି? ଭଲରେ ଜାଣିଛି, ସିଏ ଗୋଟେ ଝିଅ ନେଇକି ଆସୁଛି।
ହଉ ହେଲା, ତୁ ଯା, ବନ୍ଦାପନା ଥାଳିଟା ନେଇକି ଆସିବୁ, ଡିଆସିଲି ବି ନେଇକି ଆସିବୁ। ନାହିଁ ମ, ଅଂଶ କାହିଁକି ଝିଅ ନେଇକି ଆସିବ? ତା ମାଆକୁ ଲୁଚେଇ ସିଏ ଏମିତି କରିପାରିବନି। ମୁଁ ତ ବିଶ୍ୱାସ କରୁନି, କିନ୍ତୁ ଯଦି ସତ ହେଇଥିବ? ହେ ଭଗବାନ!
ଏମିତି ଟେନସନ୍ ହୁଅନ୍ତୁନି ପ୍ଲିଜ୍, ସବୁ ଠିକ୍ ହେଇଯିବ।
ଏଥିରୁ ଗୋଟେ ଆଙ୍ଗୁଠି ଧରିଲେ, ଧରନ୍ତୁ। ଆରେ ବାବା, ଗୋଟେ ଆଙ୍ଗୁଠି ଧରନ୍ତୁ ଜଲ୍ଦି। ଆରେ ବା, ବଢ଼ିଆ। ମୁଁ ଜାଣିଥିଲି ଆପଣ ଏଇ ଆଙ୍ଗୁଠି ହିଁ ଧରିବେ। ଦେଖିବେ ଗୋଟେ ଝିଅ ହିଁ ହବ।
ହଁ ଯେ, କିନ୍ତୁ ତମେ କେମିତି ଜାଣିଲ?
ମୋ ମନ କହୁଛି ବାସ୍। ଧନ୍ୟବାଦ ସାର୍। ଭଗବାନଙ୍କର କୃପା ତ ଅଛି, ହେଲେ ଆପଣଙ୍କର ଗାଡ଼ି ମିଳିନଥିଲେ କି ଆପଣ ସାହାଯ୍ୟ କରିନଥିଲେ ଆଜି ଗୋଟେ ବହୁତ ବଡ଼ ଅସୁବିଧା ହେଇଯାଇଥାନ୍ତା। Thank you sir, thank you so much.
ଭାଇ, ଘରୁ ଫୋନ୍ ଆସିଛି, ଚାଲ।
ହ୍ୟାଲୋ, ହ୍ୟାଲୋ, କ'ଣ ମାମା? ଆକ୍ଚୁଆଲି ଶୁଭୁନି। ହ୍ୟାଲୋ ମାମା, ଡେଲିଭରି ହେଉଛି, ପିଲା ହେବାର ଅଛି, ମୁଁ ଟିକେ ପରେ କଲ୍ କରୁଛି।
ପିଲା ହବ, ଡେଲିଭରି। ହେ ଭଗବାନ, ମୁଁ ଅଂଶ ପାଖରୁ ଏଇ ଆଶା କରିନଥିଲି। ଏବେ ମୁଁ କ'ଣ କରିବି?
ଅପା, ମୁଁ ମୂଳରୁ କହିଛି ପିଲାମାନଙ୍କୁ ବିଦେଶ ପଠାଅନି, ସେମାନେ ବାହାରକୁ ଯାଇକି ବିଗିଡ଼ି ଯାଆନ୍ତି। ଏବେ ଦେଖ, ଏତେ ପଇସା ଖର୍ଚ୍ଚ କଲେ, ବାହାରେ ରଖିକି ପଢ଼େଇଲେ, ହେଲେ ମିଳିଲା କ'ଣ? କିଛି ନାହିଁ।
ମାମା ପ୍ଲିଜ୍, ତମେ ଏମିତି କୁହନି। ବାହାରେ ପାଠ ପଢ଼ି ସମସ୍ତେ ଏମିତି ହେଇଯାଆନ୍ତି ନା କ'ଣ?
ସେମିତି ହେଲା ନା? ହେଲା ନା ସେମିତି?
ତମେ ଟିକେ ଚୁପ୍ ରହିଲ।
ଝିଅ ହେଇଛି, ଠିକ୍ ସମୟରେ ନ ଆଣିଥିଲେ ଅସୁବିଧା ହେଇଥାନ୍ତା, ମା ଓ ଝିଅ ଉଭୟଙ୍କ ଜୀବନ ଚାଲି ଯାଇଥାନ୍ତା।
Thanks again.
ଗୋଟେ କଅଁଳ ଜୀବନ ଏ ଦୁନିଆକୁ ଆସିପାରିଲା, ଏ ଦୁନିଆର ଆଲୋକ ଦେଖିପାରିଲା। ଏ ସାରା ଦୁନିଆ ଆପଣଙ୍କ ପରି ହେଇଥାନ୍ତା କି?
ମୁଁ ବେଶୀ କିଛି କରିନି, ମୁଁ ସେଇଆ କଲି ଯାହା ଗୋଟେ ମଣିଷ ଅନ୍ୟ ମଣିଷ ପାଇଁ କରିବା ଉଚିତ।
କିନ୍ତୁ ସେମିତି କେତେ ଜଣ ବା ଅଛନ୍ତି ଯିଏ ଅନ୍ୟକୁ ସମୟ ଦିଅନ୍ତି, ଅନ୍ୟର ଖୁସିରେ ଖୁସି ହୁଅନ୍ତି। କୌଣସି ଗାଡ଼ି ରହୁନଥିଲା, କିନ୍ତୁ ଆପଣ ରହିଲେ। ମୁଁ ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିବି ଯେ ଆପଣ ସବୁବେଳେ ଏମିତି ଭଲ ମଣିଷ ହେଇ ରହିଥାନ୍ତୁ, ଏମିତି ଅନ୍ୟମାନଙ୍କ ମୁହଁରେ ହସ ଫୁଟଉଥାନ୍ତୁ, ଖୁସି ବାଣ୍ଟୁଥାନ୍ତୁ, ଆଉ ସେଇ ଖୁସିରେ ନିଜେ ଖୁସି ହୁଅନ୍ତୁ। ଜାଣିଛନ୍ତି ନା, କିଛି ଲୋକ କୁହନ୍ତି ଏ ଦୁନିଆରେ ଦୁଃଖ ବହୁତ ଆଉ ଖୁସି କମ୍। କିନ୍ତୁ ମୁଁ ଭାବେ ଅନ୍ୟର ଖୁସିରେ ଖୁସି ହେଲେ ଆଉ କାହାର ଲୁହ ପୋଛି ଦେଇ ଦୁଃଖ ନେଇଗଲେ ଏ ଦୁନିଆରେ ଖାଲି ଖୁସି ହିଁ ଖୁସି।
ଗୋଟେ ମିନିଟ୍। ହଁ ମାମା, ମୁଁ ଏଇ ସାଙ୍ଗେ ସାଙ୍ଗେ ବାହାରୁଛି। ଜାଣିଛ ମାମା, ଗୋଟେ ଗୁଡ୍ ନ୍ୟୁଜ୍, ଝିଅଟେ ହେଇଛି ଆଉ ଏଠି ସମସ୍ତେ ବହୁତ ଖୁସି ଅଛନ୍ତି।
ଭାଇ ଚାଲ, ବହୁତ ହେଇଗଲା, ଆସିଲୁ ଆ।
ଆପଣଙ୍କ ପାଇଁ ଗୋଟେ କଅଁଳ ଜୀବନ ଏ ଦୁନିଆକୁ ଆସିପାରିଲା। ଏ ସାରା ଦୁନିଆ ଆପଣଙ୍କ ପରି ହେଇଥାନ୍ତା କି? କିନ୍ତୁ ସେମିତି କେତେ ଜଣ ବା ଅଛନ୍ତି ଯିଏ ଅନ୍ୟକୁ ସମୟ ଦିଅନ୍ତି, ଅନ୍ୟର ଖୁସିରେ ଖୁସି ହୁଅନ୍ତି। ମୁଁ ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିବି ଯେ ଆପଣ ସବୁବେଳେ ଏମିତି ଭଲ ମଣିଷ ହେଇ ରହିଥାନ୍ତୁ।
ଭାଇ ଚାଲ।
ଏ ତୁ କ'ଣ କଲୁ ଅଂଶ? ଆମେ ତୋଠୁ ଏଇଆ ଆଶା କରିନଥିଲୁ। ଆମକୁ ନ ପଚାରି ନ ଜଣେଇ ତୁ ବାହା ହେଇଗଲୁ।
କ'ଣ?
କେତେ ଆଶା କରିଥିଲି ମୋ ପୁଅ ଆସିବ, ମୋ ପୁଅ ପାଇଁ ମୁଁ ବୋହୂ ବାଛିବି, ସଂସ୍କାରୀ ଝିଅଟିଏ ଖୋଜି ଧୁମଧାମରେ ତୋ ବାହାଘର କରିବି। ସବୁ ସ୍ୱପ୍ନ ଭାଙ୍ଗିଦେଲୁ ତୁ ମୋର। କୋଉଠୁ ଗୋଟେ ଝିଅକୁ ବାହା ହେଇ ପିଲା ହେଲା ବେଳକୁ ତୁ ତାକୁ ଧରିକି ଚାଲି ଆସିଲୁ, ତାର ପିଲା ବି ହେଇଗଲା। ଆରେ କ'ଣ ଏଇଥିପାଇଁ ସବୁବେଳେ ମୁଁ କାଷ୍ଟା ଉପାସ କରି ଠାକୁରଙ୍କୁ ପୂଜୁଥିଲି? ମା ଆଖିରେ ଲୁହ ଦେଇ ମାକୁ କନ୍ଦେଇ ତୁ ହସି ପାରୁଛୁ ଅଂଶ?
ମାମା, ସେମିତି କିଛି ବି ନୁହେଁ, ମୁଁ ସେମିତି ବିଲକୁଲ ବି କରିନି। ବାସ୍ ମେଡିକାଲରେ ଜଣକୁ କେବଳ ସାହାଯ୍ୟ କରୁଥିଲି।
ସାହାଯ୍ୟ କରୁଥିଲୁ ମେଡିକାଲରେ?
ହଁ ବଡ଼ ମା, ରାସ୍ତାରେ ଗୋଟେ ଭିକାରୁଣୀର ଗର୍ଭ ଯନ୍ତ୍ରଣା ହେଉଥିଲା। ତାକୁ ଦେଖି ଅଂଶ ଭାଇର ହୃଦୟ ତରଳିଗଲା। ତାକୁ ଗାଡ଼ିରେ ବସାଇ ମେଡ଼ିକାଲ ନେଲା। ସେଠି ଦୌଡ଼ା ଦୌଡ଼ି କରି ତାକୁ ଆଡ଼ମିଟ୍ କଲା। ତାପରେ ତାର ଗୋଟେ ପିଲା ହେଲା। ଆଉ ଏଇସବୁ ଚକ୍କରରେ ମୋ ଗାଡ଼ିଟା ବର୍ବାଦ ହେଇଗଲା, ପୁରା ଅସନା ହେଇଗଲା।
କ'ଣ ହେଲା? ଗାଡ଼ିଟା ଅସନା ହେଇଗଲା? ଆରେ ଏତେ ଦାମୀ ଇମ୍ପୋର୍ଟେଡ ଗାଡ଼ିରେ ଓ ଭିକାରୁଣୀକୁ ବସେଇବା କ'ଣ ଦରକାର ଥିଲା?
ସାନମା, ଭିକାରୁଣୀ ନୁହେଁ, ସିଏ ବି ମଣିଷଟିଏ ଥିଲା।
ଆପଣଙ୍କ ପାଇଁ ଗୋଟେ କଅଁଳ ଜୀବନ ଏଇ ଦୁନିଆକୁ ଆସିପାରିଲା।
ତାମାନେ ତୁ ଆମକୁ ନ ଜଣେଇ ବାହା ହେଇକି ପିଲା?
ନାଇଁ ମାମା, ସେମିତି କିଛି ବି ନୁହେଁ।
ଦିବ୍ୟା, ଆଉ ଛିଡ଼ା ହେଲୁ କାହିଁକି? ଭାଇକୁ ବନ୍ଦେଇ ଦେ।
ମୋ ଅଂଶ।
କୋଉଠି ପଡ଼ିଗଲା ଝୁମକାଟା? କୋଉଠି କୋଉଠି ଆଉ ଖୋଜିବି ଯେ, ଏତେ ଆଡ଼େ ତ ଖୋଜି ସାରିଲିଣି। ହଁ ଦିଦି।
ଆଦ୍ୟା ଶୁଣୁ, ମୁଁ ଗୋଟେ କାମରେ ଟିକେ ବାହାରକୁ ଯାଉଛି, ଆସୁ ଆସୁ ଲେଟ୍ ହବ, ତ ମୋ ପାଇଁ ଆଉ ଖାଇବା ରଖିବୁନି ହେଲା? ଆଚ୍ଛା, ତୁ ଏବେ କୋଉଠି ଅଛୁ?
ହସ୍ପିଟାଲରେ।
ହସ୍ପିଟାଲରେ? କ'ଣ ପାଇଁ ଆଦ୍ୟା, କ'ଣ ହେଇଛି ତୋର? ତୁ ଠିକ୍ ଅଛୁ ତ?
ଆରେ ଡରନି ଦିଦି, ସେମିତି କିଛି ନୁହେଁ, ମୁଁ ବିଲକୁଲ ଠିକ୍ ଅଛି। ଜଣଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ହସ୍ପିଟାଲ ଆସିଥିଲି।
ଆଦ୍ୟା, ତୁ କ'ଣ ପାଇଁ ଦୁନିଆ ଲୋକଙ୍କର ସମସ୍ୟାକୁ ନିଜ ମୁଣ୍ଡ ଉପରେ ନେଉଛୁ କହିଲୁ? ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଯାଇ ତୁ ନିଜେ ଠିଆ ହେଇ ପଡୁଛୁ। ଯଦି ତୋର କିଛି ହେଇଯାଏ ତାହେଲେ ମୋ ଅବସ୍ଥା କ'ଣ ହବ ତୁ ବୁଝୁଛୁ ତ?
ଓହୋ ଦିଦି, ତୁ ଟିକେ ଶାନ୍ତ ହେଲୁ, ଟିକେ ଶାନ୍ତ ହ। ଦିଦି, ଏସବୁ ମୁଁ ଆଉ କାହା ପାଇଁ କରୁନି, ଅନ୍ୟକୁ ସାହାଯ୍ୟ କଲେ ମୋତେ ଶାନ୍ତି ମିଳେ।
ସେଥିପାଇଁ ଏସବୁ ମୁଁ ନିଜ ପାଇଁ କରୁଛି। ତୁ ବିଲକୁଲ ଚିନ୍ତା କରନି, ତୁ ଯୁଆଡ଼େ ଯାଉଛୁ ଯା। ଆଉ ହଁ, କିନ୍ତୁ ଦେଖିକି ନିଜର ଯତ୍ନ ନେବୁ। ହଉ, ରଖୁଛି।
ଅଂଶ ଭାଇ, ମୁଁ ତୋ ନାଁରେ ବଡ଼ ମାଙ୍କୁ କିଛି ବି କହିନି, ଖାଲି ଏତିକି କହିଛି ଯେ ତୁ।
ଓହୋ ଦିବ୍ୟା, ତୁ ତୋ ଭାଇ ସାଙ୍ଗରେ କାହିଁକି ଲାଗୁଛୁ?
ଆରେ ୱାଓ, ଏ ସାର୍ଟଟା ତ ବଢ଼ିଆ ହେଇଛି। ଆଚ୍ଛା ଅଂଶ, ଏଟା କୋଉ ଡିଜାଇନରର?
ମନେ ନାହିଁ ସାନମା।
ଅପା, ଏଇ ଦେଖ ମୋ ଶାଢ଼ୀ କେତେ ସୁନ୍ଦର। ଆମ ବଡ଼ ବୋହୂ ପାଇଁ ୟା ଠାରୁ ଭଲ ଡିଜାଇନର ଶାଢ଼ୀ କିଣିବା ନା କ'ଣ କହୁଛ?
ବୋହୂ ପାଇଁ ଶାଢ଼ୀ କିଣିବାକୁ ବସିଲଣି, ତାକୁ କିଏ ପଚାରିଲଣି ସେ କେବେ ବାହା ହବ?
କ'ଣ ଭାଇ, ଭାଉଜ କେବେ ଆସିବେ?
ସତରେ ଭାଇ, କେବେ? ଆମେ ଠିକ୍ କରିବୁ ନା ତୁ ଠିକ୍ କରିସାରିଛୁ?
ଭାଇ, ସତ କହିଦେ। ଆରେ ହେ, ଦେଖ ଦେଖ, ସମସ୍ତେ ଦେଖ, ଭାଇ ଲାଜ କରୁଛନ୍ତି ମାନେ କୋଉଠି ଗୋଟେ ଫସି ସାରିଛନ୍ତି। ମୁହଁରୁ ପୁରା ପୁରା ଜଣା ପଡୁଛି। ଭାଇ, ସିଏ ଯଦି ଫରେନ୍ ଝିଅ ହେଇଥିବେ ତାହେଲେ ବଡ଼ ମା ଡାକିବେ ବୋଉ, ଆଉ ଭାଉଜ କହିବେ what wow.
ବୋଉ।
ହଉ, ତମମାନେ ଏବେ ଥଟ୍ଟା ମଜା ଛାଡ଼, ମୁଁ ପଚାରୁଛି। ଅଂଶ ବାବା, ତୋର କେମିତିଆ ଝିଅ ଦରକାର?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।